Hello my dear student, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ତମ ରୋଜାଲିନ୍ ମ୍ୟାମ୍ ଆଜି ବାୟୋଲୋଜିର ଗୋଟେ important chapter, important short notes ନେଇକି ଆସିଛି SRP classes ତରଫରୁ। ଆଜି ଦେଖିବା କ'ଣ ବାୟୋଲୋଜିରେ ବଟନୀର ସର୍ଟ ନୋଟ୍ସ କ'ଣ ଇମ୍ପୋର୍ଟାନ୍ସ ହେଇପାରିବ। ତ ବଟନୀ ସର୍ଟ ନୋଟ୍ସରେ ଆମେ ଦେଖିବା ଆଜି ଜେନେଟିକ୍ସର କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ। ତ ଜେନେଟିକ୍ସର ଆମେ ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ ଆଉ ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବ। ତ ସମସ୍ତେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ ଲେଖିକି ପ୍ରାକ୍ଟିସ୍ କରୁଥିବ, ଆଉ କ'ଣ କରୁଥିବ, ସର୍ଟ ନୋଟ୍ ଗୁଡ଼ାକୁ ବି ଲେଖିକି ପ୍ରାକ୍ଟିସ୍ କରୁଥିବ। ଲଙ୍ଗ କ୍ୱେଶ୍ଚିନ୍ରେ ସମସ୍ତେ ଫ୍ଲୋ ଚାର୍ଟ ହଉ, ଡାଇଗ୍ରାମ ହଉ, ଏଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କର, ଯେଉଁଟା ପାଇଁ ତୁମର 7 ମାର୍କ୍ସରୁ 7 ମାର୍କ୍ସ ବି ଯେମିତି ଆସିବ। ଆଉ ସର୍ଟ ନୋଟ୍ସ ପାଇଁ ସମସ୍ତେ ବହୁତ ଥରକୁ ରିଭାଇଜ୍ କର, because ସେ ଯେଉଁ ତୁମର ଟର୍ମସ୍ ଗୁଡ଼ା ଅଛି, ବାୟୋଲୋଜିର ଟର୍ମ ଗୁଡ଼ା ତୁମର ମନେ ରହୁନଥିବ, ତାକୁ 2-3 ଥର ପଢ଼ିଲେ ହିଁ ଯାଇକି ମନେ ରହିବ। ସେଥିପାଇଁକା ଏବେଠୁ ଷ୍ଟାର୍ଟ କରିଦିଅ ପ୍ରିପାରେସନ୍ ଆଉ ଇଜିଲି ବହୁତ ଭଲସେ ଯେତିକି ତୁମକୁ ଦିଆହେଇଛି ସର୍ଟ ନୋଟ୍ସ ଗିଭେନ୍ ଦିଆହେଇଛି ଆଉ ଲଙ୍ଗ କ୍ୱେଶ୍ଚିନ୍ ଦିଆହେଇଛି, ସେତିକି ଭଲସେ ପଢ଼ିକି ଯାଅ, ଆରାମସେ ସ୍ମାର୍ଟ ୱାର୍କ କରିକି 90% ଏବଭ୍ ସ୍କୋର କରିବ। ତ ଆଜି ଆମେ ଦେଖିବା ବଟନୀର ସର୍ଟ ନୋଟ୍ସ। ଚାଲ ଦେଖିବା ବଟନୀର ସର୍ଟ ନୋଟ୍ସ କ'ଣ ହେଇପାରିବ। ତ ବଟନୀର ସର୍ଟ ନୋଟ୍ସ ହେଉଛି କ'ଣ ଦେଖ, ଫାର୍ଷ୍ଟ ଦେଖିବା ଆମେ କ'ଣ self pollination and cross pollination. କ'ଣ ସେଲ୍ଫ ଆଉ କ୍ରସ୍ ପଲିନେସନ୍? ସେଲ୍ଫ ମାନେ ନିଜ ସହିତ। ତ ପ୍ଲାଣ୍ଟ ଯଦି ଗୋଟେ ପ୍ଲାଣ୍ଟ ସେଇ ପ୍ଲାଣ୍ଟର ସେମ୍ ଫ୍ଲାୱାର ସହିତ ପଲିନେଟ୍ କରେ ବା ମିକ୍ସିଂ କରେ, that is known as self pollination. Cross କ'ଣ? କ୍ରସ୍ ମାନେ ହେଉଛି ଡିଫରେଣ୍ଟ, ସେମ୍ ପ୍ଲାଣ୍ଟର ଡିଫରେଣ୍ଟ ଜାଗାରେ ଫ୍ଲାୱାର ଅଛି, ସେମାନଙ୍କ ଭିତରେ ଯଦି ଇଣ୍ଟରମିକ୍ସ ହେଲା କି ସେମ୍ ପ୍ଲାଣ୍ଟ ଆଉ ଗୋଟେ ପ୍ଲାଣ୍ଟ ଅଲଗା ଜାଗାରେ ଅଛି, ସେମ୍ ସ୍ପେସିସ୍ର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟଟା ପ୍ଲାଣ୍ଟ ଅଛନ୍ତି, ତାଙ୍କ ଭିତରେ ଯଦି ମିକ୍ସିଂ ହେଲା, that is known as କ'ଣ ଆସିବ ନା କ୍ରସ୍ ପଲିନେସନ୍। ତ ଦେଖ ସେଲ୍ଫ ପଲିନେସନ୍ କ'ଣ ହେଉଛି ନା it occurs when the pollen from the anther is deposited on the stigma of the same flower or the another flower on the same plant. The same plant ରେ same flower ସହିତ ଯଦି intermixing ହଉଛି female ଆଉ male ର, that is known as self pollination. The different plant ର ହଉଛି, that is known as cross pollination. ତ ଦେଖ, it is a transfer of the pollen from the anther of one flower to the stigma of anther flower or the different individual of the same species. The same species ରହୁଛି, that is known as କ'ଣ ତମର ଆସିବ ନା କ୍ରସ୍ ପଲିନେସନ୍। ତ ଆମେ ଜାଣିଛେ ଗୋଟେ ତମର ଯୋଉ କ'ଣ ଥାଏ, ତମର ଫିମେଲ ଆଉ ମେଲରେ କ'ଣ ଥାଏ, ଯଦି ଗୋଟେ ପ୍ଲାଣ୍ଟରେ ଦୁଇଟା ଯାକ ଏକାଠି ଥାନ୍ତେ, that is known as what, bisexual flower. ଯଦି ଅଲଗା ଅଲଗା ଥାଏ, that is known as unisexual flower. ତ ଆମେ ଦେଖିବା ଏଠି କ'ଣ ଅଛି। ତ ଏଇଟା ହେଉଛି ତମର କ'ଣ self pollination versus cross pollination. Self pollination କ'ଣ ହେଉଛି ଦେଖ, ଏଇଟା ତମର ରହୁଛି କ'ଣ ନର୍ମାଲି ଏଠି କ'ଣ ଥାଏ, ଏଇଟା ହେଉଛି ତମର ଆନ୍ଥର ବା ଫିମେଲ, ଏଇଟା ତମର male reproductive part, male reproductive part. ତାପରେ ଏଇଟା ତମର ଆସିବ କ'ଣ, ଏଇ ଯୋଉ ମିଡିଲଟା ଅଛି ସେଟା ତମର କ'ଣ ଆସିବ ନା ଫିମେଲ, ଏଇଟା ତମର ଆସିବ କ'ଣ ଫିମେଲ ରିପ୍ରଡକ୍ଟିଭ ପାର୍ଟ। ହେଲା। ତ ମେଲ୍ ରିପ୍ରଡକ୍ଟିଭ ପାର୍ଟରେ କ'ଣ ଥିବ ତମର ପୋଲେନ୍ ଟ୍ୟୁବ୍ ଥିବ, ଆଉ କ'ଣ ଥିବ ଆନ୍ଥର ରିଲିଜ ହୁଏ, ଯୋଉଟାକି କ'ଣ ଥାଏ ତମର ଷ୍ଟିଗ୍ମା, ଯୋଉଟାକି ଷ୍ଟିଗ୍ମା ତମର କ'ଣ ସରି ଷ୍ଟିଗ୍ମା କହୁଛି, ତମର ଷ୍ଟାମେନ୍ ରିଲିଜ କରନ୍ତି। ଷ୍ଟାମେନ୍ ଆଉ କ'ଣ ଥାଏ ପୋଲେନ୍ ଟ୍ୟୁବ୍ ସେମାନେ ରିଲିଜ କରନ୍ତି, ଆଉ କ'ଣ ଆନ୍ଥର ରିଲିଜ କରନ୍ତି। ଏଇ ଆନ୍ଥରଟା ତମ କୋଉଠି ଯାଇ ପଡ଼ିବ, ଷ୍ଟିଗ୍ମାରେ ପଡ଼ିବ। ଷ୍ଟିଗ୍ମାଟା କ'ଣ ହେବ ଭିତରକୁ ଯିବ, ଭିତରକୁ ଗଲା ପରେ ତମର କ'ଣ ହେଇଯିବ, ତମର ଇଣ୍ଟରମିକ୍ସିଂ ହେବ, ଯୋଉଟାକି ଏଗ୍ ଫର୍ମେସନ୍ କରିବ, that is known as ତମର ପଲିନେସନ୍। ତ ଏଇଟା ତମର କ'ଣ ଆଇଦର ସେମ୍ ଗୋଟେ ଫ୍ଲାୱାର, ସେଇ flower same flower same plant, same ପ୍ଲାଣ୍ଟର same ଫ୍ଲାୱାରରେ pollination ହେବାକୁ କ'ଣ କହନ୍ତି ସେଲ୍ଫ ପଲିନେସନ୍। ଏଠି କ'ଣ ଅଛି ଦୁଇଟା ଯାକ ଅଲଗା ଅଲଗା, ପ୍ଲେସ୍ ବି ତାଙ୍କର ଡିଫରେଣ୍ଟ, ପ୍ଲେସ୍ ଡିଫରେଣ୍ଟ ଅଛନ୍ତି, ଆଉ କ'ଣ ଅଛନ୍ତି ଅଲଗା ଅଲଗା। ଏମାନେ ଯୋଉ ଟ୍ରାନ୍ସଫର ହେବ ତାଙ୍କର ଯୋଉ ପୋଲେନ୍ କେମିତି ହେବ, ବାଇ ୱିଣ୍ଡରେ ହେଇପାରେ, ବାଇ ଇନସେକ୍ଟରେ ହେଇପାରେ, ୱାଟରରେ ହେଇପାରେ, ହେଲା। ତ ଏତିକିରେ ସେମାନେ ଯଦି ଟ୍ରାନ୍ସଫର ହେବେ, that is known as cross pollination. ତ ସେମ୍ ସ୍ପେସିସ୍ର ଡିଫରେଣ୍ଟ ଫ୍ଲାୱାରରେ ଯଦି ପୋଲେନଟା ଟ୍ରାନ୍ସଫର ହେଇକି ଇଣ୍ଟରମିକ୍ସିଂ ହେଇକି ଫର୍ମେସନକୁ, that is known as cross pollination. ବୁଝିହେଲା? ଗୋଟେ ପୋଲେନଟା ଗଲା, ଏଠି ଆଟାଚ୍ ହେଲା, ଆଟାଚ୍ ହେଇକି କ'ଣ ହେବ ଷ୍ଟିଗ୍ମା ରିଲିଜ ହେଲା, that is known as cross pollination. ଏଟା ଏଠି ହୁଏନି, ଏଠି ହେଲା, that is known as cross pollination. ବୁଝିହେଲା? ତ ସେଲ୍ଫ ପଲିନେସନ୍ କ'ଣ, କ୍ରସ୍ ପଲିନେସନ୍ କ'ଣ ଆମେ କ୍ଲିୟରଲି ବୁଝିପାରିଲେ ଏବେ। ତାପରେ ଦେଖିବା କ'ଣ, ତାପରେ ଦେଖିବା ଲ ଅଫ୍ ସେଗ୍ରିଗେସନ୍ କ'ଣ? ଲ ଅଫ୍ ସେଗ୍ରିଗେସନ୍ ଆମେ ଜାଣିଛେ ମେଣ୍ଡେଲ୍ସ ଲ ଅନୁସାରେ ଥିଲା, Mendel law of dominance, law of segregation। ଏଟା ତମର ସେକେଣ୍ଡ ଲ। ତ ସେକେଣ୍ଡ ଲରେ ଆମର କ'ଣ ହେଉଛି? ସେଗ୍ରିଗେଟ୍ ହେଉଛି, ମାନେ ତମର ଯେଉଁ ଆଲେଲି ଗୁଡ଼ା ଅଛନ୍ତି, ଆଲେଲି କୋଉଠି ଥାନ୍ତି? ଲୋକସ୍ ଅଫ୍ the ଜିନ୍, ଗୋଟେ କ୍ରୋମୋଜୋମ୍ର ଜିନ୍ର ଲୋକସ୍ରେ ଥିବେ ତମର ଆଲେଲି। ତ ସେଇ ଆଲେଲିଟା କେମିତି ସେଗ୍ରିଗେଟ୍ ହେଉଛି, ମାନେ ଅଲଗା କେମିତି ହେଇକି ତାଙ୍କ ନିଜର ନିଜକୁ ମାନେ ନିଜର କାପାସିଟି ଦେଖାଉଛି ଫ୍ୟୁଚରରେ ଯାଇକି, ସେଟା ତମର କ'ଣ? ସେଗ୍ରିଗେସନ୍। ସେଗ୍ରିଗେଟ୍ ହେଇକି ନିଜର ଶୋ କରିବା, ନିଜର ଅସ୍ତିତ୍ୱ ଶୋ କରିବା, that is known as segregation। କ'ଣ ଦେଖାଉଛି? During the formation of the gamete, each gamete separate from each other so that each gamete carries only one allele of the gene, that is known as law of segregation। ମାନେ ଯେତେବେଳେ ସେପାରେସନ ହେଇଯାଉଛନ୍ତି ଗ୍ୟାମେଟଟା, ସେଇ ଟାଇମରେ କ'ଣ ହେଉଛି ନା ଗୋଟେ ଯୋଉ ତମର ଆଲେଲି ରହୁଛି, ସେ ପର୍ଟିକୁଲାରଲି ଗୋଟେ କ୍ୟାରେକ୍ଟରକୁ ଶୋ କରୁଛି। ସେଇ କ୍ୟାରେକ୍ଟରଟା ଆଗକୁ ଯାଇକି ସେ ନିଜ କ୍ୟାରେକ୍ଟର ଶୋ କରିବାକୁ ଆମେ କହୁଛୁ କ'ଣ ନା ଲ ଅଫ୍ ସେଗ୍ରିଗେସନ। କ'ଣ ଦେଖ, ଏଠି ଯୋଉ ୟେଲୋ କଲର, ମନେକର ଏଇଟା ହେଉଛି ୟେଲୋ କଲର, ଏଇଟା ହେଉଛି ଏଇ ଫ୍ରୁଟଟା ହେଉଛି ୟେଲୋ, ଏଇ ଫ୍ରୁଟଟା ହେଉଛି ୟେଲୋ କଲର। କେମିତି ହେଉଛି yellow colour? By due to the small g small g। ଏଟା ତମର ଗ୍ରୀନ୍ ରହୁଛି due to the capital G capital G। ଯେତେବେଳେ ୟାଙ୍କ ଭିତରେ ମିକ୍ସିଂ ହେଉଛି, ମାନେ କ୍ୟାପିଟାଲ ଜି ଆଉ କ'ଣ, ଏଥିରୁ ଦେଖ, ଏଠି ତମର କ'ଣ ବାହାରିବ? ଏଠି ତ G G small g small g ଅଛି, ମାନେ କ'ଣ ବାହାରିବ? ଗୋଟିଏ ହିଁ ତ ଆଲେଲି ବାହାରିବ ଜି। ଏଠି ତମର କ୍ୟାପିଟାଲ ଜି କ୍ୟାପିଟାଲ ଜି ମାନେ କ'ଣ ବାହାରିବ? ଗୋଟେ ହିଁ ତ ବାହାରିବ କ୍ୟାପିଟାଲ ଜି। ତାଙ୍କ ଯଦି ମୁଁ ମିକ୍ସିଂ କରିବି ତ କ'ଣ ବାହାରିବ? କ୍ୟାପିଟାଲ ଜି ଆଉ small g, capital small g ବାହାରିବ କି ନାହିଁ? ତ ଯୋଉ କ୍ୟାପିଟାଲ ଜି ସ୍ମଲ୍ ଜି ବାହାରିବ, ଏମାନେ କୋଉଠି ଦେଖ, ଏଠି ବି କ୍ୟାପିଟାଲ ଜି ସ୍ମଲ୍ ଜି, ଏଠି ବି କ୍ୟାପିଟାଲ ଜି ସ୍ମଲ୍ ଜି, ଏଠି ବି କ୍ୟାପିଟାଲ ଜି ସ୍ମଲ୍ ଜି, ଏଠି ବି କ୍ୟାପିଟାଲ ଜି ସ୍ମଲ୍ ଜି। ଆମେ ଜାଣିଛେ କି capital G is dominant over small g। ତ କ୍ୟାପିଟାଲ ଜି ଯଦି ଡୋମିନାଣ୍ଟ ହେଉଛି ସ୍ମଲ୍ ଜି ଉପରେ, ତାହେଲେ ଏଇଟା କ'ଣ ହବ? ସବୁ ଯାକ ଗ୍ରୀନ୍ ହେଇଗଲା, ବୁଝିହେଲା? ତ ତମେ କହିବ ମ୍ୟାମ୍, ଏଇଟା ହେଉଛି କ'ଣ ତମ ଲ ଅଫ୍ ସେଗ୍ରିଗେସନ୍, ସେଗ୍ରିଗେଟ୍ ହେଇକି ନିଜ କ୍ୟାରେକ୍ଟର ଶୋ କରୁଛି। ତମେ କହିବ ମ୍ୟାମ୍, ଏଇ ଯେଉଁ ସ୍ମଲ୍ ଜି ସେଟା କାହିଁକି ଇଫେକ୍ଟ ଦେଖାଉନି? ସେଇଟା ବି ଇଫେକ୍ଟ ଦେଖାଏ। କେତେବେଳେ ଦେଖେଇବ ଦେଖ, ଯେତେବେଳେ କ୍ୟାପିଟାଲ ଜି ସ୍ମଲ୍ ଜିକୁ ମୁଁ କ୍ରସ୍ କରିବି, ସେମ୍ କ୍ୟାପିଟାଲ ଜି ସ୍ମଲ୍ ଜି, ଏଟାକୁ କୁହନ୍ତି କ'ଣ? ସେଲ୍ଫ କ୍ରସିଂ। ଯଦି କ୍ରସ୍ କଲି ତାହେଲେ ମୋତେ କ'ଣ ମିଳିବ? କ'ଣ ମିଳିବ ମୋତେ? ତ କ୍ରସ୍ କଲେ ମୋତେ କ'ଣ ମିଳିବ? ଗୋଟେ ବାହାରିବ। ଦେଖ, ଏଟାକୁ ପନେଟ୍ ସ୍କୋୟାର ବନେଇଦେବା, capital G small g, capital G small g। Punnett square ମୋତେ କ'ଣ ମିଳିଲା ଦେଖ, capital G capital G, capital G small g, capital G small g, small g small g, ଏତିକି ମିଳିଲା। ତ ଏଇଠି କ'ଣ ହେଲା? କୋଉ କ୍ୟାରେକ୍ଟର ଶୋ କରିବ ନା ଡୋମିନାଣ୍ଟ କ୍ୟାରେକ୍ଟର ବା କ୍ୟାପିଟାଲ ଜି ମାନେ ଗ୍ରୀନ୍ କ୍ୟାରେକ୍ଟର, ଗ୍ରୀନ୍ ଲେଖିଦିଅ, ଗ୍ରୀନ୍। ଏଟା କ'ଣ ମିଳିଲା? This one is also green। ଏଟା କ'ଣ ମିଳିଲା? This one is also ନା ଗ୍ରୀନ୍। ଏଟା କ'ଣ ମିଳିଲା? ଏଟା ତମର କ'ଣ ମିଳିବ? ଏଟା ତମର ମିଳିବ ୟେଲୋ। ହେଲା? ତ ଫାର୍ଷ୍ଟ ଦେଖିଲେ ଆମେ କ'ଣ? ଏଇଠି ଦେଖ, ଏଇଠି ଯୋଉ small g small g release ହେଲା, ଏଇଠି ତମର କ'ଣ ହେଉଛି? ଏଇଟା ତମର ହେଉଛି କ'ଣ? ତମର ଏଇଠି ତାର ନିଜ କ୍ୟାରେକ୍ଟର ସିଏ ଶୋ କଲା। ଯେତେବେଳେ ସିଏ ନିଜେ ଜି ଜି ହେଇକି ନିଜେ କ୍ୟାରେକ୍ଟର ସିଏ ଶୋ କଲା, ତା ପୂର୍ବରୁ ସିଏ କ୍ୟାପିଟାଲ ଜି ସହିତ କ'ଣ ହେଇଥିଲା? ମିକ୍ସ ଅପ୍ ହେଇଯାଉଥିଲା। ତ ଏଇଟାକୁ ଆମେ ଯୋଉ କହିବା, this one is your F1 ବା filial one generation, this one is your F2। ଏଟା ହେଉଛି ତମର କ'ଣ? F2 generation। ତ ବୁଝିହେଲା F1 generation କ'ଣ, F2 generation କ'ଣ, ଲ ଅଫ୍ ସେଗ୍ରିଗେସନ୍ କ'ଣ, ସେକେଣ୍ଡ ଲ ଅଫ୍ ମେଣ୍ଡେଲିଆନ୍। ତାପରେ ଆସିଲା କ'ଣ, କେମିତି ସେମାନେ ସେଗ୍ରିଗେଟ୍ କରିକି ନିଜ କ୍ୟାରେକ୍ଟରକୁ ଶୋ କରୁଛନ୍ତି, ବୁଝିହେଲା? ତାପରେ ଦେଖିବା କ'ଣ ଆମର ଅଛି, outbreeding। କ'ଣ outbreeding? It is a production of the offspring through the mating between the individual unrelated or the distant related to the ancestral descendant। ତମ ଯୋଉ ancestral already ଯୋଉଟା ରହିଯାଇଛି, ତା descendant ସହିତ ତମେ new descendant ସହିତ, new descendant ଆଉ ancestral descendant mix କରିକି ଗୋଟେ new production କରିବ, that is known as outbreeding। ତ outbreeding ରେ ଆମେ କ'ଣ କରନ୍ତି? Outbreeding ରେ ଯୋଉଟା ଅଲରେଡି ରହିଛି ସେଇଟା ଆଉ ଯୋଉଟା ନୂଆ ପ୍ରଡ୍ୟୁସ୍ ହେଇଛି, that is ତାକୁ ନେଇକି ଯଦି ମୁଁ ମେଟିଂ କରେଇବି, ନ୍ୟୁ କ'ଣଟା ଫର୍ମେସନ୍ ଅଛି ତାକୁ ଦେଖିବି, that is known as outbreeding। ବୁଝିହେଲା? ତାପରେ ଆସିଲା କ'ଣ ତମର ଆପୋମିକ୍ସିସ୍। କ'ଣ apomixis? It is referred to as the process of formation of the plant from a seed without fertilization or normal sexual reproduction। Apomixis ରେ କ'ଣ ହେଉଛି ତମର? ୱିଦାଉଟ୍ ଫର୍ଟିଲାଇଜେସନ୍। ଆମେ ଜାଣିଛେ ୱିଦାଉଟ୍ ଫର୍ଟିଲାଇଜେସନ୍ ଯେଉଁ ସିଡ୍ଟା ଡେଭଲପ୍ ହୁଏ ବା ଯେଉଁ ଫ୍ରୁଟ୍ଟା ଡେଭଲପ୍ ହୁଏ, ତାକୁ ଆମେ କହୁ କ'ଣ ନା ପାର୍ଥେନୋକାର୍ପି। ତ ଏଇ ଯେଉଁ ୱିଦାଉଟ୍ ଫର୍ଟିଲାଇଜେସନ୍ ଯେଉଁଟା ଡେଭଲପ୍ ହୁଏ, that is known as and normal sexual reproduction। ଆଉ ନର୍ମାଲ ସେକ୍ସୁଆଲ ରିପ୍ରଡକ୍ସନ୍ ଯେଉଁଟାକି ଫର୍ମେସନ୍ ହେଉଛି, that is known as, ସେଟା ହେଉଛନ୍ତି କ'ଣ? Apomixis। They are also directly developed to the diploid egg present in the embryo sac। ସେମାନେ କେମିତି ଡେଭଲପ୍ ହୁଅନ୍ତି? Due to the embryo sac ରୁ ଡେଭଲପ୍ ହୁଅନ୍ତି। ଆଉ କ'ଣ ଡେଭଲପ୍ ହୁଅନ୍ତି ନା ସେମାନେ egg ରୁ egg ଗୁଡ଼ା ଡେଭଲପ୍ ହୁଅନ୍ତି। ସେମାନେ କେମିତି ଡେଭଲପ୍ ହୁଅନ୍ତି ନା diploid egg, ସେମାନଙ୍କ ଭିତରେ କ'ଣ ଥାଏ? Diploid egg formation ଥାଏ ବା diploid egg ସେମାନେ ତିଆରି କରିପାରିଥାନ୍ତି। ତ ଫାର୍ଷ୍ଟ ଦେଖିଲେ ଆମେ କ'ଣ? Self pollination, Cross pollination. ତାପରେ ଦେଖିଲେ କ'ଣ ଆମେ ଲ ଅଫ୍ ସେଗ୍ରିଗେସନ୍। ତାପରେ ଦେଖିଲେ କ'ଣ ଆମେ ଆଉଟବ୍ରିଡିଂ, ଆପୋମିକ୍ସିସ୍। ଆଉଟବ୍ରିଡିଂରେ ହେଉଛି କ'ଣ? ଆମେ ଯେଉଁ ଦେଖିଲେ ସେଲ୍ଫରେ କ'ଣ ଅଛି, ନିଜେ ସେଇ ସେମ୍ ପ୍ଲାଣ୍ଟର ସେମ୍ ଫ୍ଲାୱାର ସହିତ ମିକ୍ସିଂ କରିବାକୁ ହେଉଛି କ'ଣ ତମର self pollination. Different same ସ୍ପେସିସ୍ର different flower ସହିତ ମିକ୍ସ କରିବାକୁ, it is known as cross pollination. ତାପରେ law of dominance, law of independence assortment, ଆଉ ହେଉଛି କ'ଣ law of segregation. Law of segregation segregate ହେଇକି ନିଜ କ୍ୟାରେକ୍ଟରକୁ ଶୋ କରୁଛି, that is law of segregation. ତାପରେ ଦେଖିଲେ ଆଉଟବ୍ରିଡିଂ। ଆଉଟବ୍ରିଡିଂରେ କ'ଣ ରହୁଛି? ଆଉଟବ୍ରିଡିଂରେ ଯଦି ଆମେ ନ୍ୟୁ ଜେନେରେସନ୍ ସହିତ ପ୍ୟାରେଣ୍ଟର ଅଫସ୍ପ୍ରିଙ୍ଗକୁ ଆଟାଚମେଣ୍ଟ କରିବା ବା ମିକ୍ସିଂ କରିବା, that is known as outbreeding. ତାପରେ ଦେଖିଲେ କ'ଣ ନା ଆପୋମିକ୍ସିସ୍। ଆପୋମିକ୍ସିସ୍ରେ କ'ଣ ହେଉଛି? ୱିଦାଉଟ୍ ଫର୍ଟିଲାଇଜେସନ୍ କର, ନହେଲେ ତାଙ୍କର ନର୍ମାଲ ଫର୍ଟିଲାଇଜେସନ୍ କର, ତା ସହିତ ଯେଉଁମାନେ ଯେଉଁ ଜାଇଗୋଟ୍ ଫର୍ମେସନ୍ ହେଉଛି ବା ତମର ହେଉଛି ଯେଉଁ gamete formation, diploid gamete egg formation, that is known as apomixis. ତାପରେ ଦେଖିବା କ'ଣ ନା ପଲି ଏମ୍ବ୍ରିଓନି। କ'ଣ polyembryony? Occurrence of the more than one embryo in a seed is called polyembryony. ଯଦି ଗୋଟେ ସିଡ୍ ନଥାଇକି ବହୁତ ସାରା ସିଡ୍ ଥାଏ, ଆମେ ବହୁତ ସାରା ପ୍ଲାଣ୍ଟ ଏମିତି ବା ଫ୍ରୁଟ୍ ଦେଖିଛୁ ଯେଉଁମାନଙ୍କର ବହୁତ ସାରା ସିଡ୍ ଥାଏ। ଯେମିତିକି ଏକ୍ଜାମ୍ପଲ୍ ହେଉଛି ଆମର କିଏ ଆସିଯିବ? ଅନିଅନ୍ କହୁଛି, ସରି, ତମ ଲେମନ୍ ଆସିଯିବ, ଅରେଞ୍ଜ ଆସିଯିବ, ୱାଟରମେଲନ୍ ଆସିଯିବ। ଏମାନେ ଯେମିତି ବହୁତ ସାରା ସିଡ୍ ଦେଖାଯାଆନ୍ତି, ତାକୁ ଆମେ କହିବା କ'ଣ ନା ପଲି ଏମ୍ବ୍ରିଓନି। କିଏ କ'ଣ ଦେଖ, it is due to the formation of the more than one egg in the embryo sac. ଏମାନଙ୍କର କ'ଣ ଥିବ ନା ଏମ୍ବ୍ରିଓ ସ୍ୟାକ୍ଟା ବହୁତ ସାରା ଥିବ। ଆଉ କ'ଣ ଅଛନ୍ତି? More embryo sac in the synergid cell, integument, nucellus cells may be also developed in the embryo. ସେଥିରେ କ'ଣ ଥିବେ ନା ସିନର୍ଜିଡ୍ ସେଲ୍ ଥିବେ, ନ୍ୟୁସେଲସ୍ ସେଲ୍ ଥିବେ, ଆଉ କ'ଣ ଥିବେ ନା ତମର ଇଣ୍ଟେଗୁମେଣ୍ଟ ବି ଥିବେ। ତାଙ୍କ ଇଣ୍ଟେଗୁମେଣ୍ଟ ବି ଥିବେ, ନ୍ୟୁସେଲସ୍ ଥିବେ। କାହିଁକି ନ୍ୟୁସେଲସ୍ ଥାନ୍ତି, କାହିଁକି ଇଣ୍ଟେଗୁମେଣ୍ଟ ଥାନ୍ତି? ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ନ୍ୟୁସେଲସ୍ର କାମ କ'ଣ? ତାକୁ ନରିଶମେଣ୍ଟ ଦେବା ପାଇଁ। ଏମାନେ ସିନର୍ଜିଡ୍ ସେଲ୍ ବି ତାକୁ ନରିଶମେଣ୍ଟ ଦେବା ପାଇଁ ହେଲ୍ପ କରନ୍ତି। ତ ଏମାନେ ତାକୁ ସିନର୍ଜିଡ୍ ସେଲ୍ ଥାଉ କି ନ୍ୟୁସେଲସ୍ ସେଲ୍ ଥାଉ, ବହୁତ ସାରା ଏମ୍ବ୍ରିଓ ମାନଙ୍କୁ ନ୍ୟୁସେଲସ୍, ସିନର୍ଜିଡ୍ ସେଲ୍ ହେଲ୍ପ କରନ୍ତି ନରିଶମେଣ୍ଟ ଦେବା ପାଇଁ। ତାକୁ ଆମେ କ'ଣ କହିବା ନା ପଲି ଏମ୍ବ୍ରିଓନି। ତାପରେ ଏମାନଙ୍କର ଏକ୍ଜାମ୍ପଲ୍ ଆସିବ କିଏ ନା ଅରେଞ୍ଜ, ଲେମନ୍, ଗ୍ରାଉଣ୍ଡନଟ୍। ନାଇଁ, ମ୍ୟାଙ୍ଗୋ, ଅନିଅନ୍ ଆସିବନି। ଏମାନେ ଅଛନ୍ତି କ'ଣ? ଏମାନେ ଆସିବେନି, ଏମାନେ ଗୋଟିଏ ଏମ୍ବ୍ରିଓନି ଥାଏ କିଏ ମ୍ୟାଙ୍ଗୋରେ। କିନ୍ତୁ ଏମାନେ ସବୁ ଅଛନ୍ତି କ'ଣ? Orange, lemon, groundnut, watermelon ଯେଉଁମାନଙ୍କର ଅଧିକ ଥିବ କ'ଣ ତମର ଅଧିକ ଏମ୍ବ୍ରିଓ ଥିବ, ସେମାନଙ୍କୁ ଆମେ କହିବା କ'ଣ ପଲି ଏମ୍ବ୍ରିଓନି କଣ୍ଡିସନ। ତ ବୁଝିହେଲା ଏମାନେ କେମିତି ଫର୍ମେସନ୍ ହେଇଥିବେ? ଆଇଦର ସେମାନେ କ'ଣ ଫର୍ମେସନ୍ ହେଇଥିବ କେମିତି, ଯେଉଁ ତାଙ୍କର ପାର୍ଥେନୋକାର୍ପିକ୍ ହେଇକି ଫର୍ମେସନ୍ ହେଇଥିବେ, ନହେଲେ ଡିଫରେଣ୍ଟ ତାଙ୍କର ଏନଭାରମେଣ୍ଟ ଫ୍ୟାକ୍ଟର ପାଇଁକା ସେମାନେ ଡେଭଲପ୍ ହେଇଥିବେ। ତାପରେ ଦେଖିବା କ'ଣ ନା ଇମାସ୍କୁଲେସନ୍। କ'ଣ ଦେଖିବା ତାପରେ? Emasculation. What is emasculation? Emasculation. Emasculation is a process of removing the anther from the bisexual flower. The bisexual flower ମାନେ ଆମେ କ'ଣ ଜାଣିଛେ? Both male and female present in the same sex. Female present in same flower. ତ ମେଲ୍ ଆଉ ଫିମେଲ୍ ଯଦି ବୋଥ୍ ଯାକ ଥିବେ, ମେଲ୍ ଆଉ ଫିମେଲ୍ ଯେଟାକୁ ଗୋଟେ ଗୋଟେ ଫ୍ଲାୱାର, ତ is known as bisexual. ତ ସେଇ ବାଇସେକ୍ସୁଆଲରୁ ମୁଁ କ'ଣ କରିବି ନା କାଢ଼ିଦେବି। କାହାକୁ କାଢ଼ିଦେବି ନା ମେଲ୍କୁ କାଢ଼ିଦେବି। ମେଲ୍ ପାର୍ଟକୁ ମୁଁ ରିଲିଜ୍ କରିଦେବି, ଆନ୍ଥରକୁ ମୁଁ ରିଲିଜ୍ କରିଦେବି without affecting the female reproductive part. ଫିମେଲ୍କୁ କିଛି ଆଫେକ୍ଟ କରିବିନି, ମେଲ୍ଟାକୁ ହିଁ କାଢ଼ିଦେବି, ମାନେ ତମର ଷ୍ଟାମିନ୍କୁ ହିଁ ମୁଁ କାଢ଼ିଦେଲି। That is known as emasculation, which it is used to various plant hybridization technique. ଯୋଉଟା କ'ଣ ପାଇଁ ୟୁଜ୍ କରନ୍ତି? Due to hybridization technique ପାଇଁ। ହାଇବ୍ରିଡାଇଜେସନ୍ ଟେକ୍ନିକ୍ କ'ଣ? ଗୋଟେ ନୂଆ ଜିନିଷ ତିଆରି କରିବାର ଥିବ କି ଗୋଟେ ନୂଆ ଜିନ୍ଟେ ଆସୋସିଏଟ୍ କରିବାର ଥିବ କି ନୂଆ ଜିନ୍ଟେ ଗୋଟେ ପୁଟ୍ କରିକି ନୂଆ ଜିନିଷ କ'ଣ ବାହାରୁଛି ତାକୁ ଜାଣିବାର ଥିବ, ତ ସେଇଟା ପାଇଁ ଆମର ଇମାସ୍କୁଲେସନ୍ ପ୍ରୋସେସଟା ବାହାରିଥିଲା। କାହିଁକିନା ଆମେ ଜାଣିଛେ ଯେ same flower, same anther, same pollen, ସେମାନେ ମିକ୍ସ ହେବ, ସେମ୍ ପ୍ଲାଣ୍ଟ ହିଁ ଦେବ। କିନ୍ତୁ ଯଦି ଆମେ ତାକୁ ଡିଫରେଣ୍ଟ କାଢ଼ିଦେବା, ମାନେ କାଢ଼ିକି ଯଦି ଅଲଗା କିଛି ଦେଉଛେ, ଦେନ୍ ସେଇଟା କ'ଣ ହାଇବ୍ରିଡାଇଜେସନ୍ ହେଇକି କ'ଣ ରିଲିଜ୍ କରୁଛି, that is known as emasculation. ତ ଇମାସ୍କୁଲେସନ୍ ଗୋଟେ ପ୍ରୋସେସ୍ ଯେଉଁଥିରେ କି କ'ଣ ହେଉଛି ନା ତମର ଗୋଟେ ବାଇସେକ୍ସୁଆଲ ଫ୍ଲାୱାରରୁ ମୁଁ ଆନ୍ଥରକୁ ରିଲିଜ୍ କରିଦେବି ବା ଷ୍ଟାମେନ୍କୁ ରିଲିଜ୍ କରିଦେବି ବା ରିମୁଭ୍ କରିଦେବି, that is without affecting the female reproductive ପାର୍ଟକୁ ଛାଡ଼ିଦେଇକି ମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ ଟୋଟାଲ ଡିଟାଚ୍ କରିଦେବି, that is known as emasculation. Then ଆସିଲା କି ତମର ମଲ୍ଟିପୁଲ୍ ଆଲିଲିଜମ୍। ତମେ ମଲ୍ଟିପୁଲ୍ ଆଲିଲିଜମ୍ ଦେଖିଥିବ। କ'ଣ multiple allelism? It affect the same trait because they are alternative form of the same gene. Same gene ଥିବ କିନ୍ତୁ ସେମାନଙ୍କର alternative form ହେଇକି ଥାଏ। କେମିତି ଥାନ୍ତି? ଆମେ multiple allelism ଆମେ କ'ଣ ଦେଖିବା ନା ABO blood group system ଦେଖିବା। କ'ଣ ସେଥିରେ ହେଉଛି ଦେଖ ନା, the most common example of the multiple allelisms are the coat color of the rabbit. Rabbit ର coat color ଯେମିତିକି ତମର black ସହିତ ମୁଁ ହ୍ୱାଇଟ୍ ମିକ୍ସ କରିବି, ସେମାନେ ଗୋଟେ ଘୋଟି ଟାଇପ୍ର କଲର୍ ଦେବେ, that is multiple allelism. ଆଉ କ'ଣ ଆସିବ ନା ABO blood group system. ଆଉ କ'ଣ ଆସିବ ନା human and the eye color in Drosophila. Human eye color Drosophila ବି ସେମାନେ କ'ଣ ଆସିବେ ନା ମଲ୍ଟିପୁଲ୍ ଆଲିଲିଜମ୍ରେ ଆସିବେ। ତ ଦେଖ ଏଠି କ'ଣ ହେଉଛି ମଲ୍ଟିପୁଲ୍ ଆଲିଲିଜମ୍ରେ।
ଏଇଠି ଦେଖ, ମଲ୍ଟିପଲ୍ ଆଲେଲିଜମରେ କ'ଣ ହେଉଛି ନା ଫାର୍ଷ୍ଟ ଆମର ବ୍ଲଡ୍ ଗ୍ରୁପ୍ ରହୁଛି କ'ଣ ଏ। ଆମେ ଜାଣିଛେ ଆମ ବ୍ଲଡ୍ ଗ୍ରୁପ୍ କ'ଣ ରୁହେ ନା ଏ ରୁହେ, ବି ରୁହେ, ଏ ବି ରୁହେ ଆଉ ଓ ରୁହେ। ତ ଏ ବ୍ଲଡ୍ ଗ୍ରୁପ୍ ହେବା ପାଇଁ ଆମକୁ କ'ଣ ଦରକାର? This one is phenotype character, this one is genotype. Genotype ହେଉଛି କ'ଣ? ତମ ଜିନ୍ କ'ଣ କ'ଣ କ୍ୟାରେକ୍ଟର ଶୋ କରୁଛି, that is known as genotype. ଫିନୋଟାଇପ୍ରେ କ'ଣ ହେଉଛି? Phenetic estimation of the plant, ମାନେ ତ ସେଟା ଆଗକୁ ଯାଇକି କୋଉ କ୍ୟାରେକ୍ଟରଟା ଦେବ, ଟଲ୍ ଦେବ, ସର୍ଟ ଦେବ କି କ'ଣ ଦେବ, that is phenotype. Phenotype ଆଉ ଜିନୋଟାଇପ୍, ଜିନ୍ର କ୍ୟାରେକ୍ଟର ଶୋ କଲେ that is genotype. Phenotype ହେଉଛି ମେନିଫେଷ୍ଟେସନ ବା ବାହାର କ୍ୟାରେକ୍ଟର ଦେଖିବା, that is known as phenotype. ତ ଜିନୋଟାଇପ୍ରେ କ'ଣ ଅଛି ଦେଖ। ତ ଜିନୋଟାଇପ୍ରେ ଅଛି କ'ଣ? I A, I କିଛି ନାହିଁ ମାନେ ଏଟା ହେଉଛି ଓ ଅଛି। କାହିଁକି ଓ ଅଛି? Because A B dominant over O. ତ ଯେତେବେଳେ I A ଥିବ, I O ଥିବ, ସେମାନେ କ'ଣ ଦେବେ? A blood group. I A ଥିବ, I O, I B ଥିବ ଆଉ I O ଥିବ, ସେମାନେ କୋଉ କ'ଣ ଦେବେ ନା B blood group, B blood group ହେଲା। ତ I A I O ଥିଲେ A blood group, I B I O ଥିଲେ ବି ବ୍ଲଡ୍ ଗ୍ରୁପ୍। ଆଉ କ'ଣ ହେଇପାରେ? ଯଦି I A I O ନଥାଇକି ଏଠି କ'ଣ ଥିବ? I A I A ଥିବ, ତାହେଲେ ବି ଏ ବ୍ଲଡ୍ ଗ୍ରୁପ୍। ଆଉ ଗୋଟେ କ'ଣ ହେବ ନା I B I B ଥିବ, ତାହେଲେ ବି ତମର ବି ବ୍ଲଡ୍ ଗ୍ରୁପ୍। ତ ତମର ଏ ବ୍ଲଡ୍ ଗ୍ରୁପ୍ ହେଲେ ତମକୁ କ'ଣ ଦରକାର? ଆଇଦର I A I O ଦରକାର, ନହେଲେ I A I A ଦରକାର। ବି ବ୍ଲଡ୍ ଗ୍ରୁପ୍ ପାଇଁ ତମକୁ କ'ଣ ଦରକାର ନା I B I B ଦରକାର, ନହେଲେ I B I O ଦରକାର। ତ ହେଲେ ତମର ବି ବ୍ଲଡ୍ ଗ୍ରୁପ୍ ହେବ। ତ ମ୍ୟାମ୍ ଏ ବି କେମିତି ଆସିଲା? ଏ ବିରେ କ'ଣ ଥିବ ତମର? ଗୋଟିଏ ହିଁ ଥିବ, ଗୋଟିଏ ହିଁ ବାହାରିବ ପ୍ରୋବାବିଲିଟି, I A ଆଉ I B। ଯଦି I A ଆଉ I B ଅଛି, ତାହେଲେ ତମର ଏ ବି ବ୍ଲଡ୍ ଗ୍ରୁପ୍ ହେବ। କୋଉ ବ୍ଲଡ୍ ଗ୍ରୁପ୍ ହେବ? AB blood group ହେବ। ବୁଝିଗଲା? ତାପରେ ତମେ ma'am I O blood group କେମିତି ହେବ? I O blood group କେତେବେଳେ ହେବ? ତମେ ଜାଣିଛ, ତମକୁ କହିଥିଲି ପନେଟ୍ ସ୍କୋୟାରରେ କ'ଣ ଥିଲା? ତମେ ଯେତେବେଳେ ଦୁଇଟାକ ରିସେସିଭ୍ ଜିନ୍ ଏକାଥରେ କ୍ୟାରେକ୍ଟର ଶୋ କରିବେ, ତାକୁ ଆମେ କ'ଣ ସେତେବେଳେ ହିଁ ସେମାନେ ନିଜ କ୍ୟାରେକ୍ଟର ଶୋ କରିବେ। ତ ତାମାନେ ଯେତେବେଳେ I O ଆଉ I O ରହିବ, ସେତେବେଳେ ତମର କୋଉ ବ୍ଲଡ୍ ଗ୍ରୁପ୍ ହେବ? ଓ ବ୍ଲଡ୍ ଗ୍ରୁପ୍ ହେଲା। ତ ଯେତେବେଳେ I O I O ରହିବ, ସେତେବେଳେ ତମର କ'ଣ ବାହାରିବ ନା ଓ ବ୍ଲଡ୍ ଗ୍ରୁପ୍ ରହିବ। ତ ଆମେ ଜାଣିଲେ। ତ ଦେଖ, ଏଠି ତମ ଦୁଇଟା କ୍ୟାରେକ୍ଟର ଶୋ କରୁଛି ସେମିତି। ତ ଏ ବ୍ଲଡ୍ ଗ୍ରୁପ୍ ପାଇଁ କ'ଣ ଦୁଇଟା କ୍ୟାରେକ୍ଟର ଶୋ କରୁଛି? I A I O or I A I A. I O I O ହେଉଛି ଏଇଟା ଏ ଓ, ଏ ଓ ହେଲେ କି ସେଇ A blood group, because A dominant over O. I A I ହେଲେ A blood group, A is dominant over O. A is already ଦୁଇଟା ଅଛି, ସେଥିପାଇଁ ଏ ହିଁ ହେବ। ଏଠି ବି ସେମିତି I B I O ଯୋଉଟାକି ଏଇଟା, ଆଉ ହେଉଛି ଗୋଟେ I B I B ଯୋଉଟାକି ଏଇଟା, ଯୋଉଟାକି ବି ବ୍ଲଡ୍ ଗ୍ରୁପ୍ ଶୋ କରୁଛି। ଏଟା ହେଉଛି I A I B, A B blood group show କରୁଛି। ଏଟା I O I O ଯୋଉଟାକି ଓ ବ୍ଲଡ୍ ଗ୍ରୁପ୍ ଶୋ କରୁଛି। ତ ଏଟା ହେଉଛି ତମର କ'ଣ? ମଲ୍ଟିପୁଲ୍ ଆଲେଲିଜମ୍। ମଲ୍ଟିପୁଲ୍ ଆଲେଲିଜମ୍ କ'ଣ ଅଛି? ମଲ୍ଟିପୁଲ୍ ଜିନ୍ ରହୁଛି, ସେମାନେ ନିଜ ନିଜ କ୍ୟାରେକ୍ଟର ନିଜେ ଶୋ କରୁଛନ୍ତି। That is known as multiple allelism. ବୁଝିହେଲା? ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଅଛି କ'ଣ ନା ତମର ଇନକମ୍ପ୍ଲିଟ୍ ଡୋମିନାନ୍ସ। କ'ଣ ଇନକମ୍ପ୍ଲିଟ୍ ଡୋମିନାନ୍ସ? ଇନକମ୍ପ୍ଲିଟ୍ ଡୋମିନାନ୍ସରୁ କ'ଣ ବୁଝୁଛ? ଇନକମ୍ପ୍ଲିଟ୍ ଏକ୍ସପ୍ରେସ୍ ହେଉଥିବ। କ'ଣ ଏକ୍ସପ୍ରେସ୍ ହୁଏ ଇନକମ୍ପ୍ଲିଟଲି? ତ it is the form of the gene interaction in which both the allele of the gene at a locus partially expressed. ସେମାନେ କ'ଣ ଥିବେ ନା ପାର୍ସିଆଲି ଏକ୍ସପ୍ରେସ୍ ହେଇଥିବେ। ମାନେ ତମ ଯେଉଁ ତମକୁ କହିଥିଲି ଜିନ୍ ତମର ଆଲେଲି ଗୁଡ଼ା କୋଉଠି ଥାନ୍ତି? ଲୋକସ୍ ଥାନ୍ତି। ଗୋଟେ ତମ କ୍ରୋମୋଜୋମ୍ରେ, ଗୋଟେ କ୍ରୋମୋଜୋମ୍ ଏଇଟା ତମର ରହିଲା, ସେ କ୍ରୋମୋଜୋମ୍ର ଲୋକସ୍, ଏଟା ତାର ଲୋକସ୍ ମାନେ ପ୍ଲେସ୍ ଯୋଉଠିକି ତମର କିଏ ଥିବ? ଆଲେଲି ଥିବ। ସେ ଆଲେଲି ରହିଲା। ଏଟା ମନେକର ଆଉ ଗୋଟେ କ୍ରୋମୋଜୋମ୍ ଅଛି ହେଲା, ଏଠି ତମର କ'ଣ ରହିଲା? ଆଉ ଗୋଟେ ଜିନ୍ ରହିଲା ଆଲେଲି, ମାନେ ସେମ୍ ଏଇ ଦୁଇଟା ଜାଗାରେ ସେମ୍ ଜାଗାରେ କ'ଣ ଅଲଗା ଅଲଗା କ୍ୟାରେକ୍ଟରର ଜିନ୍ ଅଛନ୍ତି ବା ଆଲେଲି ଅଛନ୍ତି ହେଲା। ସେମାନେ ଯେତେବେଳେ ଏକ୍ସପ୍ରେସ୍ କରିବେ, ମିଶିଯିବେ, ସେମାନେ ଏକ୍ସପ୍ରେସ୍ କରିବେ ଆଉ ଗୋଟେ ନୂଆ ଜିନ୍ଟେ ତିଆରି କରିବେ ବା ନୂଆ କିଛି କ୍ୟାରେକ୍ଟର ଶୋ କରିବେ। That is known as incomplete dominance ହେଲା। Often resulting in the intermediate or different phenotype. ସେମାନେ ଗୋଟେ ଡିଫରେଣ୍ଟ ଫିନୋଟାଇପ୍ ଦେବେ, that is known as incomplete dominance. It is also known as the partial dominance. ତାକୁ ଆମେ କ'ଣ କହିପାରିବା ନା ପାର୍ସିଆଲ ଡୋମିନାନ୍ସ କହିବା। କ'ଣ କହିବା? ପାର୍ସିଆଲି ଡୋମିନାନ୍ସ। ତାପରେ ଆସିଲା କି ତମର ବୁଝିପାରିଲ ଇନକମ୍ପ୍ଲିଟ୍ ଡୋମିନାନ୍ସ ମାନେ ମିଶି ସାରିଲା ପରେ ସେମାନେ ଗୋଟେ ନୂଆ କ୍ୟାରେକ୍ଟର ଦଉଥିବେ, that is known as incomplete dominance. କ'ଣ ଏଇଟା ଅଛି ଇନକମ୍ପ୍ଲିଟ୍ ଡୋମିନାନ୍ସ? ଦେଖ ଏଇଠି ଯେତେବେଳେ ଗୋଟେ ରେଡ୍ କଲର ଫ୍ଲାୱାର ସେ କ'ଣ ଦଉଛି? ଆର୍ ହ୍ୱାଇଟ୍ ଦେଉଛି କ'ଣ? ସ୍ମଲ୍ ଆର୍। ଯେତେବେଳେ ମାନେ ମିକ୍ସ ଏଇଟା ହେଉଛନ୍ତି କ'ଣ, ଯେତେବେଳେ ମିକ୍ସ ହେଉଛନ୍ତି, ମାନେ କ'ଣ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଦେଉଛନ୍ତି, ସେମାନେ ସେତେବେଳେ କ'ଣ ଦେଇ ଦେଉଛନ୍ତି ନା pink colour flower, that is F1 generation ବା filial one generation. F1 generation ଆମର କ'ଣ ହେଉଛି? ଦୁଇଟାକ ମିକ୍ସ ହେଇକି ଗୋଟେ ନୂଆ ଜେନେରେସନ୍ ଷ୍ଟାର୍ଟ କରୁଛନ୍ତି, that is known as F1 generation, ବା ଏଟାକୁ ଆମେ କହିବା ଯେହେତୁ ନୂଆ କ୍ୟାରେକ୍ଟର ଗୋଟେ ଶୋ କରୁଛି, that is known as incomplete dominance. ବୁଝିଗଲା? ତାପରେ ଦେଖିଲେ କ'ଣ ନା pleiotropy. What is pleiotropy? The phenomenon in which a single locus affect two or the more apparently unrelated phenotype trait and it is often identified as a single mutation. ମାନେ ଦେଖ, ଯୋଉ ଫିନୋମେନନ୍, ଏଇ ଯୋଉ ଫିନୋମେନନ୍ ରେ ଗୋଟେ ସିଙ୍ଗଲ ଲୋକସ୍ ଆମେ ଦେଖିଦେଲେ କୋଉଠି ଅଛି? କ୍ରୋମୋଜୋମରେ ଅଛି। କ୍ରୋମୋଜୋମ ଲୋକସରେ ଆଲେଲି ଥିବ, ତ ସେଇ ଲୋକସରେ ଆଫେକ୍ଟ କରୁଛି, ମାନେ ଗୋଟେ ଲୋକସ ତମର ଖରାପ ହେଇଯାଉଛି, ସିଏ ଆଉ ଦୁଇ ଚାରିଟା ଜିନ୍କୁ ବି ଖରାପ କରିଦେଉଛି। ହେଲା, ଖରାପ କରିସାରିଲା ପରେ କ'ଣ କରୁଛି ନା ଖରାପ କରିସାରିଲା ପରେ ତା କ୍ୟାରେକ୍ଟର ବି ଅଲଗା ଦେଖାଉଛି। That is known as ତମର କ'ଣ ନା pleiotropy. It is often indefined as the single mutation. ତ ଯଦି ଗୋଟେ ମ୍ୟୁଟେସନ୍ ଅଛି, ସେ ଆଉ ଜଣେ ଚାରି ଜଣଙ୍କୁ କ'ଣ କରୁଛି ନା ଆଫେକ୍ଟ କରୁଛି, that is known as pleiotropy. ମାନେ ଦେଖ ଏଠି ତମେ ଦେଖ ଗୋଟେ ସିଙ୍ଗଲ ଜିନ୍ ଅଛି, ତ ସିଙ୍ଗଲ ଜିନ୍ରେ ଯଦି ତୁମର ମ୍ୟୁଟେସନ୍ ହେଇଯିବ, ମ୍ୟୁଟେସନ୍ ହେଇଗଲା କିଛି ତମର ଏନଭାୟରମେଣ୍ଟାଲ ପାଇଁ, କିଛି ତମର କିଛି ବି ପାଇଁ ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲେ କ'ଣ ହେବ? ମଲ୍ଟିପୁଲ୍ ଟ୍ରେଟ୍କୁ ସେ ଆଫେକ୍ଟ କରୁଛି। ଯେଉଁ ତମର ପ୍ଲିଓଟ୍ରପିରେ ହେଉଛି କ'ଣ? ମଲ୍ଟିପୁଲ୍ ଟ୍ରେଟ୍, ମଲ୍ଟିପୁଲ୍ ଟ୍ରେଟ୍ ମାନେ ମଲ୍ଟିପୁଲ୍ କ୍ୟାରେକ୍ଟର ସେ ଶୋ କରିବ। ଯଦି ଗୋଟେ ଜାଗାରେ ମ୍ୟୁଟେସନ୍ ହେବ, ତାହେଲେ ସେ କ'ଣ ହେବ? ଟ୍ରେଟ୍ ଏ ମାନେ କ୍ୟାରେକ୍ଟର ଏ ଯୋଉଟା ଶୋ କରିଥାନ୍ତା ତାକୁ ବି ବନ୍ଦ କରିଦେଉଛି ବା ଆଫେକ୍ଟ କରୁଛି। ଟ୍ରେଟ୍ ବି ବା କ୍ୟାରେକ୍ଟର ବି ଯୋଉଟା ଶୋ କରିଥାନ୍ତା ତାକୁ ବି ଇଫେକ୍ଟ କରୁଛି। ଟ୍ରେଟ୍ ସି ଯେ ସେ ରଖୁଛି ତାକୁ ବି ଇଫେକ୍ଟ କରୁଛି। ମାନେ ସମସ୍ତଙ୍କୁ ସେ କ୍ୟାରେକ୍ଟର ଇଫେକ୍ଟ କରୁଥିବ ବଟ୍ ଅଲଗା ଅଲଗା କ୍ୟାରେକ୍ଟର ଶୋ କରୁଥିବ। ତ ସେଇଟା ଅଛି ତମର କ'ଣ? ପ୍ଲିଓଟ୍ରପି। ପ୍ଲିଓଟ୍ରପି ବୁଝିହେଲା? ପ୍ଲିଓଟ୍ରପି କ'ଣ? ମାନେ ଗୋଟେ ଜିନ୍ ଯଦି ଆଫେକ୍ଟ ହେଲା, ତାହେଲେ ସେ ତିନିଟା ଡିଫରେଣ୍ଟ ଜିନ୍ସ ବା ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ଆଫେକ୍ଟ କରୁଛି, that is known as pleiotropy. ତ ବୁଝିହେଲା ମଲ୍ଟିପଲ୍ ଆଲିଲିଜିମ୍ କ'ଣ, ତାପରେ ଇନକମ୍ପ୍ଲିଟ୍ ଡୋମିନାନ୍ସରେ କ'ଣ ହେଉଛି, ତାପରେ ଆସିଲା କି ତମର ପ୍ଲିଓଟ୍ରପି। ତାପରେ ନେକ୍ସଟ ଦେଖିବା ଆମେ କ'ଣ? ପଲିଜେନିକ୍ ଇନହେରିଟାନ୍ସ ବା କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ। କ'ଣ ପଲିଜେନିକ୍ ଇନହେରିଟାନ୍ସ ଆଉ କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ ଦେଖ। ପଲିଜେନିକ୍ ଇନହେରିଟାନ୍ସ କ'ଣ ହେଉଛି? It is a inheritance controlled by one or the more gene in which dominant allele have cumulative effect with each dominant allele expression at the part of the unit of the trait, the full trait being shown only when all the dominant allele present. କ'ଣ ଅଛି ଦେଖ, ଏଠି ପଢିବା କ'ଣ ଦେଖ। It is a inheritance, ଏଟା ଗୋଟେ ଇନହେରିଟାନ୍ସ ବା କ୍ୟାରେକ୍ଟର ଶୋ କରିବ, କଣ୍ଟ୍ରୋଲ କରୁଛି। କ'ଣ କଣ୍ଟ୍ରୋଲ କରୁଛି? One or the more gene, ଗୋଟେରୁ ମୋର ଜିନ୍କୁ ଡୋମିନାଣ୍ଟ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରୁଛି। Have the cumulative effect ମାନେ ସେ ଗୋଟେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଇଫେକ୍ଟ ପକାଉଛି। Each dominant allele express, ଯେତେବେଳେ ଗୋଟେ ୟୁନିଟ୍ ଆଲେଲି ଏକ୍ସପ୍ରେସ୍ କରୁଛି, a part of unit of the trait, ଗୋଟେ କ୍ୟାରେକ୍ଟର୍ସଟାକୁ କ'ଣ କରୁଛି ନା ସେ ଆଫେକ୍ଟ କରୁଛି ବହୁତ ସାରା ଆଫେକ୍ଟରେ, ଯୋଉଟା କି ଆମର କ'ଣ ନା being shown in the only when the dominant allele present. ଯେତେବେଳେ ଗୋଟେ ଡୋମିନାଣ୍ଟ ଆଲେଲି ଥିବ, ସେତେବେଳେ ସେ କ'ଣ କରୁଛି? ନିଜକୁ ଆଫେକ୍ଟ କରୁଛି। ଯେମିତିକି ଏକ୍ଜାମ୍ପଲ ଆସିଲା ଆମର କିଏ ନା human height, skin colour and the hair colour in the animal size, longevity, ତାପରେ ଆସିଲା disease resistance and the plant which grain color, length of the maize, flower size, all of these traits are influenced by the multiple genes and coincidentally polygenic. ତ ଏମାନେ କେତେବେଳେ ଆଫେକ୍ଟ କରନ୍ତି? ଯେତେବେଳେ ବହୁତ ସାରା ଜିନ୍ ଗୋଟେକୁ ଆଫେକ୍ଟ କରୁଥିବେ, ସେତେବେଳେ ହିଁ ଏମାନେ ଏକ୍ସପ୍ରେସ୍ ହେବେ। ଯେତେବେଳେ ଅଲଗା ଅଲଗା ଜିନ୍ ମିଶିକି ଗୋଟେ ଡୋମିନାଣ୍ଟ କ୍ୟାରେକ୍ଟରକୁ ଆଫେକ୍ଟ କରୁଥିବେ, that is known as ତମର କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ ବା ପଲିଜେନିକ୍, ମାନେ ବହୁତ ସାରା ଜିନ୍ ମିଶିକି ଗୋଟେ କ୍ୟାରେକ୍ଟରକୁ ଶୋ ଆଫେକ୍ଟ କରିବେ, that is known as polygenic inheritance. ତ ବୁଝିହେଲା? It is the inheritance control by one or the more gene. ଯେତେବେଳେ ଗୋଟେ ଇନହେରିଟାନ୍ସଟା ଗୋଟେରୁ ବା more gene dominant allele have cumulative effect, ମିଶିକି ଗୋଟେ କ୍ୟୁମୁଲେଟିଭ୍ ଇଫେକ୍ଟ ମିଶି ଯାଇକି ସେମାନେ ଯେତେବେଳେ ଗୋଟେ ଡୋମିନାଣ୍ଟ ଆଉ ଗୋଟେ ଡୋମିନାଣ୍ଟ ମିଶିକି ଗୋଟେ ନୂଆ ଇଫେକ୍ଟ ଫର୍ମେସନ୍ କରିବେ, ଡୋମିନାଣ୍ଟ ଆଲେଲି ଏକ୍ସପ୍ରେସନ୍ କରିବେ ୟୁନିଟ୍ ଅଫ୍ the trait, ଆଉ ଗୋଟେ ନୂଆ କ୍ୟାରେକ୍ଟର ଶୋ କରିବେ, that is known as ତମର ପଲିଜେନିକ୍ ଇନହେରିଟାନ୍ସ। ତ ଏମାନଙ୍କର ଏକ୍ଜାମ୍ପଲ କିଏ ଆସିବ ନା ଆମର ସ୍କିନ୍ କଲର୍ ଆସିବ, ହେୟାର କଲର୍ ଆସିବ, ଆନିମାଲ ସାଇଜ୍ ଆସିବ, ଆଉ କ'ଣ ଆସିବ? ଲେନ୍ଥ ଅଫ୍ the maize ଆସିବ, ମଲ୍ଟିପୁଲ୍ ଜିନ୍ ଆସିବ, ଫ୍ଲାୱାର କଲର୍ ଆସିବ। ଏମାନେ ସବୁ କୋଉଥିରେ ଆସିବେ? ପଲିଜେନିକ୍ ଇନହେରିଟାନ୍ସ ବା କ୍ୱାଣ୍ଟିଟେଟିଭ୍ ଇନହେରିଟାନ୍ସ। କ୍ୱାଣ୍ଟିଟେଟିଭ୍ ମାନେ ବୁଝିପାରୁଛ ତ, ବହୁତ ସାରା ମିଶିକି ଗୋଟେ ଜିନିଷ ଶୋ କରିବେ, that is known as quantitative inheritance. ତାପରେ ଆସିଲା କି ତମର ନା ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। କ'ଣ independent assortment? It is a genetic principle that state that the allele of the two genes will segregate into the daughter cell independent of one another. ସେମାନେ ଯୋଉ ଇଣ୍ଡିପେଣ୍ଡେଣ୍ଟଲି କ'ଣ ପଢୁଛ ସେଥିରୁ? ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ମାନେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ତାଙ୍କ କ୍ୟାରେକ୍ଟରକୁ ଶୋ କରିବେ, that is known as independent assortment. ତ ଯଦି ଗୋଟେ ଜିନ୍ ବା କ୍ୟାରେକ୍ଟର୍ସ ନିଜେ ଇଣ୍ଡିପେଣ୍ଡେଣ୍ଟଲି ତା ନିଜ କ୍ୟାରେକ୍ଟରକୁ ଶୋ କରିପାରୁଛି, that is known as independent assortment. କ'ଣ ସେ ଦେଖୁଛି? That means that all the allele of the cell recessive Receives for one gene is not influenced by the allele received another gene. ତ ଜଣେ ଆଉ ଜଣକୁ ଇଣ୍ଡିପେଣ୍ଡେଣ୍ଟଲି କ'ଣ ଯଦି ଶୋ କରିପାରୁଛି, ତ ସେ ଆଉ ଜଣକୁ ଡିପେଣ୍ଡ କରୁନଥିବ କି ଆଉ ଜଣଙ୍କ ଉପରେ, ଆଉ ଜଣେ ଆସିଲେ ମୁଁ ପ୍ରଡ୍ୟୁସ୍ କରୁ, that is not. ସେଇଟା ହେଉଛି କ'ଣ, ନିଜ ତା ପାଖରେ ଯଦି କାପାସିଟି ଅଛି, ଦେନ୍ ସିଏ କ'ଣ କରିବ ନା ପ୍ରଡ୍ୟୁସ୍ କରିପାରୁଛି। ଯେମିତିକି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରେ କ'ଣ ଆସିବ? ତ ମୁଁ ଯେମିତି କହିଲେ କ୍ୟାପିଟାଲ ଟି ସ୍ମଲ୍ ଟି ଆସିଲା, କ୍ୟାପିଟାଲ ଟି ସ୍ମଲ୍ ଟି। ତ ଏଇ ଯେଉଁ କ୍ୟାପିଟାଲ ଟିର ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ହେଉଛି, ମାନେ ଯଦି କ୍ୟାପିଟାଲ ଟି କ୍ୟାପିଟାଲ ଟି ରହୁଛି, ଏମାନେ ଏକ୍ସପ୍ରେସିଭ ହେଉଛନ୍ତି। କ୍ୟାପିଟାଲ ଟି ସ୍ମଲ୍ ଟି ରହିଲେ ବି ଏମାନେ ଟିଟା ହେଉଛି ତାର କ'ଣ, ସିଏ ୱେଟ୍ କରୁନି କି ସ୍ମଲ୍ ଟି ଆସିଲେ ମୁଁ ଏକ୍ସପ୍ରେସ୍ କରିବି। ସେ ତାର ନିଜ କ୍ୟାରେକ୍ଟରକୁ ନିଜେ ଶୋ କରିପାରୁଛି। That is known as independent assortment. ତ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଆମେ ଦେଖିଲେ। ତା ପୂର୍ବରୁ ଦେଖିଲେ ସେ law of segregation. Law of segregation କ'ଣ ଥିଲା? ସେଗ୍ରିଗେଟ୍ ହେଉଥିଲା, ମାନେ ଅଲଗା ହେଉଥିଲା। ଆମେ ଦେଖିଲେ ଆଉ କ'ଣ ଦେଖିଲେ? ତମର ଆଉଟ୍ ବ୍ରିଡ଼ିଂ ଦେଖିଲେ, ଇଣ୍ଟରମିକ୍ସିଂ ଦେଖିଲେ, ତାପରେ ଆସିଲା କ'ଣ ତମର ସେଲ୍ଫ କ୍ରସ୍, ତାପରେ ହେଉଛି self crossing, self pollination and cross pollination ଦେଖିଲେ। ଆଉ କ'ଣ ଦେଖିଲେ? Quantitative polygenic inheritance, multiple allelism. ତ ଏତିକି ତମ ଜେନେଟିକ୍ସରୁ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ। ତ ଆଶା କରୁଛି ସମସ୍ତଙ୍କୁ ଏଇଟା ବହୁତ ଭଲସେ ବୁଝିଯାଇଥିବ ଆଉ ସମସ୍ତେ ଏତିକି ବହୁତ ଭଲସେ ପଢ଼ିକି ଯିବ। ଆଉ ତୁମର ଯାହା ବି ଡାଉଟ୍ ଅଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ସମସ୍ତେ ବହୁତ ଭଲସେ ପ୍ରିପାରେସନ୍ କର। ଆଉ ଆମ SRP classes ତରଫରୁ ତୁମମାନଙ୍କୁ ବହୁତ ସ୍କୋପ୍ ଦିଆଯାଉଛି ଆଉ ଦିଆ ବି ଯିବ। ଆଉ ଅଲ୍ the best ସମସ୍ତଙ୍କୁ। ସମସ୍ତେ ଯେତେ ଚାହୁଁଛ ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ଲେଖି ଲେଖି ପ୍ରାକ୍ଟିସ୍ କର, ଯେଉଁଟା ପାଇଁ ତୁମକୁ ତୁମର ସ୍ପେଲିଂ ମିଷ୍ଟେକ୍ ହେବନି, ଆଉ କ'ଣ ହେବନି ତୁମର, ତୁମେ ଜାଣିପାରିବ ତୁମେ କେଉଁଠି ଭୁଲ କରୁଛ ଆଉ ତୁମେ କେମିତି ଲେଖିପାରିବ। ତ ଏଇଟା ହେଉଛି ତୁମର କ'ଣ ଟାଇମ୍, ଯେଉଁଟାକି ତୁମେ ଲେଖିକି ପ୍ରାକ୍ଟିସ୍ କର, କେମିତି ତୁମେ ଇମ୍ପ୍ରେସ୍ କରୁଛ ୱିଦାଉଟ୍ ତୁମ ଲେଖାରେ କେମିତି ଜଣେ ଟିଚର ଇମ୍ପ୍ରେସ୍ ହେଇପାରୁଛନ୍ତି, ସେଇ ଅନୁସାରେ ତୁମକୁ ମାର୍କସ୍ ଦେବେ। ତ ସେମିତି ତୁମେ ଭଲସେ ଲାଗିଯାଅ। ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଅଲ୍ the best ସମସ୍ତଙ୍କୁ। Thank you.